କରିବି, ତମମାନେ ଗୋବିନ୍ଦ ଗୋବିନ୍ଦ ହେଇଯିବୁରେ।
ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ।
କିନ୍ତୁ ଛାଡ଼ିଦେବି ରେ। ତୋ ଦେହରେ ନିଆଁ ଲାଗିଗଲା ରେ, ନିଆଁ। ଆଉ ମୋ ମୁଣ୍ଡଟା କିଛି କାମ କରୁନି ରେ।
କିନ୍ତୁ ମୋ କହିବା କଥାଟା ପୁରା ସତ ନା, ସେ ସୁଧାଂଶୁ ମହାପାତ୍ର ସହିତ ସେ କାଜଲ ଚୌଧୁରୀର ବାହାଘର ସରିଛି।
ସୁଧାଂଶୁ? ସେ ସୁଧାଂଶୁ ଭାକୁଡ଼ା ପିଲାଟା କିଏ ରେ?
ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀର ଛାତ୍ର ନା।
ଗୋବିନ୍ଦ ଗୋବିନ୍ଦ।
ଆଉ ଗୋଟେ କଥା ନା, ସେ ସୁଧାଂଶୁ ସବୁ ଜାଣି ଶୁଣି ସେ କାଜଲକୁ ମ୍ୟାରେଜ କରିଛି। ଆଉ କାଜଲ ଯଦି ପ୍ରତିଶୋଧ ନିଆରେ ଥାନାରେ ଏଫଆଇଆର ଦିଏ, ଆଉ ସେ କେସ୍କୁ ଯଦି ସୁଧାଂଶୁ ନିଜେ ଟେକଅପ୍ କରେ, ତାହେଲେ କୋର୍ଟରେ ପ୍ରମାଣିତ ହେଇଯିବ ଯେ ଶେଖରର ମର୍ଡର ଆଉ କାଜଲର ରେପ୍ କେସ୍ ପାଇଁ ଆପଣ ହିଁ ଦାୟୀ ନା।
ଗୋବିନ୍ଦ ଗୋବିନ୍ଦ।
ତାମାନେ
ଶେଖର ମରିବା କଥାଟା ସମ୍ପୂର୍ଣ୍ଣ ମିଛ।
କାଣା ବୋଇଲି ରେ ଭାକୁଡ଼ା ପିଲା? କାଣା ବୋଇଲି ରେ?
ନା।
କାଣା ବୋଇଲି ରେ? ଶେଖର
ମତେ କାହିଁ ମାରୁଛନ୍ତି କହିଲେ? ମୋର ଏଥିରେ କିଛି ଭୁଲ ନାହିଁ। ଏ ଚିଠିରେ ଯାହା ଲେଖା ଅଛି ମୁଁ ସେଇଆ କହିଲି।
ଚିଠି?
ମୁଁ ଭିତରକୁ ଆସିଲା ବେଳେ ପୋଷ୍ଟ ପିଅନ ବାହାରେ ଦେଖା ହେଇଗଲା ଆଉ ଏ ଚିଠି ଦେଇଗଲା। ନିଅ, ପଢି ଦେଖ, ସବୁ ଜାଣିପାରିବ।
ତୁ ଏ ଚିଠି ପଢିକି ଶୁଣ ରେ।
ମୁଁ ତ ସେଇ କଥା କହୁଥିଲି, ଆପଣ ମତେ ମାରି ମାରି ପୁରା କାଲୁଆ ପକେଇ ଦେଇଥିଲେ। ହଁ। ଶୁଣନ୍ତୁ ନା।
ଗୋବିନ୍ଦ ଗୋବିନ୍ଦ। ନା ରାଉଡି ରକ୍ତ ସମାନ ଦକ୍ଷିଣିଆ ଓ ଗେଜର ମାର୍କା। ଆରେ ମର୍ଯ୍ୟ,
କୁହନ୍ତୁ ନା।
ତୋ କାମ ହେଲା ସେ ସୁଧାଂଶୁ ମହାପାତ୍ର ଘର ଉପରେ ନଜର ରଖିବୁ।
ଠିକ ଅଛି ନା।
ଆଉ ସବୁ ଟିକନିକ ଖବର ଆଣି ମତେ ଦବୁରେ। ଆଉ ଫିତା କଟା, ତୋ କାମ ହେଲା ସେ କାଜଲଟା ଉପରେ ନଜର ରଖିବୁ, ସେ ଯେମିତି କାହାକୁ କିଛି ନ କୁହେ।
ନା। ଆପଣ ଜମା ଚିନ୍ତା କରନ୍ତୁନି ନା, ମହାଭାରତର ସହଦେବ ଭଳି ମୁଁ ସବୁ ଜାଣିଛି। ମୁଁ ଥାଉ ଥାଉ ଏ ପାଣ୍ଡବ ବଂଶକୁ ପେଟେଇବାକୁ ଦେବିନି, ମାନେ ବିପଦ ଆସିବାକୁ ଦେବିନି।
ଆରେ ମର୍ଯ୍ୟ, ତୁ ଯା ଦେଖେ, ସେ ଫିତା କଟାକୁ ନେଇକି ଯା।
ନା। ନା। ଆଜ୍ଞା।
ଆଉ ଯାଇ ଦେଖିବୁ, ସେ ମୁକ୍ତିକାନ୍ତ ଚୌଧୁରୀ ଘର ଉପରେ ନଜର ରଖିବୁ।
ଠିକ ଅଛି ନା।
ତମ ଦି ଜଣଙ୍କୁ କହୁଛି ବାରମ୍ବାର, ଯଦି ନଜର ନ ରଖ, ତମ କଥା ମୁଁ ବୁଝିବି ରେ।
ଆଜ୍ଞା। ଆଜ୍ଞା। ଏବେ ଯାଉଛି ସାଙ୍ଗେ ସାଙ୍ଗେ ନା। ଆଜିଠୁ ମୋ ଟାର୍ଗେଟ ହେଲା ସେ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ ଆଉ ଇନ୍ସପେକ୍ଟର ଶେଖର ଦାସ।